ଆରମ୍ଭ ହେଲା ଅସଲ ଆଇନର ଖେଳ। ଗୋପାଳ ସ୍କିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିବା କୋର୍ଟରେ ଦର୍ଶାଇଲେ ଓକିଲ। ଏନେଇ ଜେଲରେ ଡାକ୍ତର ମଧ୍ୟ ଗୋପାଳକୁ ମେଡିସିନ ଦେଉଛନ୍ତି। ଗୋପାଳକୁ ଯେଉଁ ମେଡିସିନ ଦିଆଯାଉଛି, ସେଥିରୁ ସ୍କିଜୋଫ୍ରେନିଆ ସ୍ପଷ୍ଟ। ଗୋପାଳକୁ ଫସାଇବା ପାଇଁ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦଫା ଲଗାଇନାହିଁ ବୋଲି କହିଲେ ଓକିଲ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଏବେ ଆରମ୍ଭ ହୋଇଛି ଅସଲ ଆଇନର ଲଢ଼େଇ। ଆଉ ଅଭିଯୁକ୍ତ ଗୋପାଳ ଦାସର ମାମଲା ପରିଚାଳନା କରୁଥିବା ଓକିଲ ନରେଶ ନାୟକ କ୍ରାଇମବ୍ରାଞ୍ଚ ଉପରେ ଆଜି ବଡ଼ ଅଭିଯୋଗ ଆଣିଛନ୍ତି। କାହିଁକି ମାମଲାରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗକୁ ନେଇ ତଦନ୍ତ କରିନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ଗୋପାଳକୁ ଫସାଇବା ପାଇଁ ମାମଲାରେ ଷଡ଼ଯନ୍ତ୍ର ଦଫା ଲଗାଯାଇନାହିଁ ବୋଲି ସେ କହିଛନ୍ତି। ଏହା ସହିତ ଗୋପାଳର ମାନସିକ ସ୍ଥିତି ନେଇ ଆରମ୍ଭରୁ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଏହାକୁ ନେଇ ସେ କହିଛନ୍ତି ଯେ ଗୋପାଳ ଦାସ ନିର୍ଦ୍ଦୋଷ ଓ ଜଣେ ମାନସିକ ବିକୃତ ବ୍ୟକ୍ତି। ସେ ସ୍କିଜୋଫ୍ରେନିଆ ରୋଗରେ ପୀଡ଼ିତ। ଆଉ ଏହି ରୋଗ ପାଇଁ ତାକୁ ଚୌଦ୍ୱାର ଜେଲରେ ଡାକ୍ତର ମେଡିସିନ ମଧ୍ୟ ଦେଉଛନ୍ତି। ଆଉ ଏହାର ଫାଇଦା ନେଇ ଗୋପାଳକୁ ଏହି ମାମଲାରେ ଫସାଯାଇଥିବା ସେ କହିଛନ୍ତି। ତେଣୁ ଆଇପିସିର ଧାରା 84ର ବ୍ୟତିକ୍ରମ ଅନୁଯାୟୀ ଗୋପାଳକୁ ନିର୍ଦ୍ଦୋଷରେ ଖଲାସ କରାଯାଉ ବୋଲି ସେ କୋର୍ଟରେ ନିବେଦନ କରିଛନ୍ତି। ଏପରିକି ମାମଲାର ଫାଇନାଲ ଚାର୍ଜସିଟ୍ ଦାଖଲରେ ବିଳମ୍ବ ନେଇ ସେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଆଜି ଗୋପାଳ ଦାସକୁ ଯେଉଁ ଚାର୍ଜ ଫ୍ରେମ୍ ପାଇଁ ଆମେ ପିଟିସନ୍ ଆଜି ତାରିଖ ଧାର୍ଯ୍ୟ ହେଇଥିଲା, ତାକୁ ଆମେ ଗତ ତାରିଖରେ ଡିସଚାର୍ଜ କରିବା ପାଇଁ ଗୋଟେ ପିଟିସନ୍ ଦେଇଥିଲୁ ସେକ୍ସନ୍ 227 CrPC ଅନୁସାରେ। ଆଉ ତାର ଆଜି ଶୁଣାଣି ଥିଲା। ଆଉ କିନ୍ତୁ କଥା ହେଲା ଯେ ଗୋପାଳ ଦାସକୁ ଆଜି ଭିସିରେ ପ୍ରଡ୍ୟୁସ୍ କରିବାର ଥିଲା, କିନ୍ତୁ ସେ ଆଜି ଦୁର୍ଭାଗ୍ୟବଶତଃ ଆମର ଯେଉଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ସ ଜଜ୍, ସେ ଆଜି ଛୁଟିରେ ଥିବାରୁ ତାର ଶୁଣାଣିଟାକୁ ଟିକେ ପୋଷ୍ଟପୋନ୍ ହେଇଯାଇଛି, ଏଡ଼ଜର୍ନ ହେଇଯାଇଛି, ନେକ୍ସଟ ଡେଟ୍କୁ ଘୁଞ୍ଚି ଯାଇଛି। ନେକ୍ସଟ ଡେଟ୍ 2/9କୁ ରଖାଯାଇଛି ଏବଂ ସେଦିନ ତାର ଶୁଣାଣି ହେବ। ଯେଉଁ ଆମେ ଗୋପାଳ ଦାସକୁ ନିର୍ଦ୍ଦୋଷ ବୋଲିକରି ଆମେ ଦୋଷ ସାବ୍ୟସ୍ତ କରିବା ପାଇଁ ଯେଉଁଟା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଚେଷ୍ଟା ଚଲେଇଛି, ଆମେ ତାକୁ ଚ୍ୟାଲେଞ୍ଜ କରିଛୁ ଡିସଚାର୍ଜ ପିଟିସନ୍ ଜରିଆରେ। ଏବଂ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ ଏବଂ ତା ସଙ୍ଗେ ସଙ୍ଗେ ସେ ଗୋଟେ ମସ୍ତିଷ୍କ ବିକୃତି ବାଲା ଲୋକ ବା ବାଇପୋଲାର ଡିସଅର୍ଡ଼ର ଥିବା ବେମାର ଥିବା ଜଣେ ଲୋକ। ଏବଂ ତେଣୁ କରିକିରି ତାକୁ ଯେଉଁ ଆମର IPC ଧାରା 84ର ଯେଉଁ ଏକ୍ସେପସନ୍ ଅଛି, ଯେଉଁ ବ୍ୟତିକ୍ରମ ଅଛି, ସେ ବ୍ୟତିକ୍ରମ କ୍ଲଜ୍ରେ ତାକୁ ଡିସଚାର୍ଜ କରାଯାଉ, ସେ ନିର୍ଦ୍ଦୋଷ ବୋଲିକରି ଆମେ ତାକୁ କୁହାହେଇଛି। ଆଉ ତାର ପ୍ରୁଫ୍ ବି ଚାର୍ଜସିଟ୍ରେ ଲେଖା ଉଲ୍ଲେଖ ଅଛି ଯେ ସେ ମାନେ ତାର ଆଗରୁ ତାର ହିଷ୍ଟ୍ରି ଅଛି। ଏବଂ ସବସିକ୍ୱେଣ୍ଟଲି ଜେଲ୍ ଡକ୍ଟର LS Mohapatra ବି ସେ ତାର ବାଇପୋଲାର ଡିସଅର୍ଡ଼ର ପାଇଁ ତାକୁ ଗୁଡ଼ାଏ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରୁଛନ୍ତି ଆଉ ତାହା ଖାଉଛି ସେ। ପୁଲିସ ପକ୍ଷରୁ ତାକୁ ମାନେ କୋର୍ଟରେ ମାନେ ପ୍ରେୟାର କରାହେଇଥିଲା କି ଆମେ ତାକୁ ଭିସିରେ ପ୍ରଡ୍ୟୁସ୍ କରିବୁ ବୋଲିକି। ଯେହେତୁ ଆଜି ଚାର୍ଜ ଫ୍ରେମ୍ ନାହିଁ, ଖାଲି ହିୟରିଂ ଥିଲା, ସେଥିପାଇଁ ସେମାନେ କରାହେଇଥିଲା ଆଉ ସେ ହିସାବରେ ତାର ନୋଟିଫିକେସନ୍ ଚିଠି କରାହେଇଛି।
ତେବେ ପ୍ରଥମରୁ ମାମଲାରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଦିଗରେ ତଦନ୍ତ ନ କରିବା ନେଇ ପ୍ରଶ୍ନ ଉଠିଥିଲା। ଆଉ ଏବେ ସମାନ ଦିଗକୁ ଦର୍ଶାଇ ଗୋପାଳର ଓକିଲ ତାକୁ ନିର୍ଦ୍ଦୋଷ ବୋଲି ଦାବି କରିଛନ୍ତି। ଆଜି ଏହି ମାମଲାର ଶୁଣାଣି ହେବାକୁ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ ଛୁଟିରେ ଥିବାରୁ ଶୁଣାଣି ପରବର୍ତ୍ତୀ ତାରିଖକୁ ଘୁଞ୍ଚିଛି। ଏବେ ଏହି ବହୁଚର୍ଚ୍ଚିତ ମାମଲାର ଆଇନଗତ ଦିଗରେ ନୂଆ ମୋଡ଼ ଆସିବା ପରେ ଆଗକୁ ଗୋପାଳ ଦୋଷୀ ସାବ୍ୟସ୍ତ ହେଉଛି ନା ନିର୍ଦ୍ଦୋଷରେ ଖଲାସ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।